ନମସ୍କାର, ମୁଁ ପବ୍ଲିଲତା ସ୍ୱାଗତ କରୁଛି ମୁଁ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ। ଆଜି ଆମେ ପ୍ରସ୍ତୁତ କରିବା ବଉଳ ଅମାବାସ୍ୟା ଉପଲକ୍ଷେ କ୍ଷୀର ଗଇଁଠା ବା ଯାହାକୁ ଗଇଁଠା କ୍ଷୀରି ମଧ୍ୟ କୁହାଯାଇଥାଏ। ତ ଚାଲନ୍ତୁ ଏବେ ପ୍ରସ୍ତୁତ କରିନେବା ଆମେ ଅତି ନରମ ଅତି ସୁଆଦିଆ କ୍ଷୀର ଗଇଁଠାକୁ, ଯାହାକୁ କି ଆମେ ବିନା ଚାଉଳ ଚୁନାରେ ପ୍ରସ୍ତୁତ କରିବା। ତ ଚାଲନ୍ତୁ ଏବେ ପ୍ରସ୍ତୁତି ପ୍ରଣାଳୀ ଦେଖିନେବା। ତ ସେଥିପାଇଁ ମୁଁ ନେଇଯାଇଛି କିଛି ଅରୁଆ ଚାଉଳ, ଯେଉଁଟାକୁ କି ମୁଁ ଭଲ ଭାବରେ ଧୋଇକି ତାକୁ ବତୁରେଇକି ନେଇଯାଇଥିଲି। ଓଜନରେ ଦେଖିଲେ ଏଇଟା 120ରୁ 130 ଗ୍ରାମ ପାଖାପାଖି ହେବ। ଗୋଟେ ଛୋଟ ଗିନାରେ ମୁଁ ୟାକୁ ନେଇଥିଲି। ତ ଏବେ ଚାଉଳ ଆମର ଭିଜିଯିବା ପରେ ଆମେ ତାକୁ ଗୋଟେ ମିକ୍ସିଂ ଜାର୍ରେ ବାହାର କରିନେବା ଆଉ ସେଥିରେ ଆମେ କିଛି ଆଡ଼୍ କରିନେବା କ୍ଷୀରକୁ। ଆପଣ ଚାହିଁବେ ତ ତାକୁ ପାଣିରେ ବି ଗ୍ରାଇଣ୍ଡ କରିପାରିବେ, କିନ୍ତୁ କ୍ଷୀରରେ ଗ୍ରାଇଣ୍ଡ କରିବା ଦ୍ୱାରା ବହୁତ ହି ଟେଷ୍ଟି ପିଠା ଆମର ପ୍ରସ୍ତୁତ ହୋଇଥାଏ ଆଉ ପିଠାଟି ବହୁତ ନରମ ବି ହୋଇଥାଏ। ତ ଏଇଭଳି ଭାବରେ ଆମର ପିଠଉଟି ପ୍ରସ୍ତୁତ ହୋଇଗଲାଣି। ଏବେ ଚାଲନ୍ତୁ ପିଠା ପ୍ରସ୍ତୁତ କରିବା। ସେଥିପାଇଁ ଗୋଟେ କଢ଼େଇକୁ ଗରମ କରି ନେଇଛି ଆଉ ସେଥିରେ ଆମେ ନେଇଯିବା ଗୋଟେ ଗ୍ଲାସ୍ କ୍ଷୀର। କ୍ଷୀର ଭଲ ଭାବରେ ଗରମ ହୋଇଯିବା ପରେ ଆମେ ସେଥିରେ 4ରୁ 5 ଚାମଚ ଚିନିକୁ ଆଡ଼୍ କରିନେବା ଆଉ ସେଥିରେ ଅଧା ଚାମଚ ଆମେ ଲୁଣକୁ ଆଡ଼୍ କରିବା, ଯାହାଫଳରେ ପିଠାଟି ଭଲ ମିଠା ଲାଗିଥାଏ। ଆଉ ତାପରେ ଆମେ ସେଥିରେ ଆଡ଼୍ କରିନେବା ଗୋଟେ ଚାମଚ ଦେଶୀ ଘିଅକୁ, ଯାହାଫଳରେ ଆମର ଯେଉଁ ଯନ୍ତଣୀଟି ପ୍ରସ୍ତୁତ ହେବ ବହୁତ ହି ବଢ଼ିଆ ଭାବରେ ପ୍ରସ୍ତୁତ ହୋଇପାରିବ। ଆଉ ସେଥିରେ ଆଡ଼୍ କରିନେବା ଆମେ 2ରୁ 3 ଚାମଚ ନଡ଼ିଆ କୋରାକୁ। ଆଉ ନଡ଼ିଆ କୋରାକୁ ଆଡ଼୍ କରିସାରିବା ପରେ ଆମେ ଭଲ ଭାବରେ ତାକୁ ମିକ୍ସ କରିନେବା ଆଉ ତାପରେ ଧୀରେ ଧୀରେ ସେଥିରେ ଆମେ ପିଠଉଟିକୁ ଆଡ଼୍ କରିବା। ଗୋଟେ ହାତରେ ଆମେ ପିଠଉକୁ ଆଡ଼୍ କରିବା ଆଉ ଗୋଟେ ହାତରେ ତାକୁ କଣ୍ଟିନ୍ୟୁଅସଲି ଏଭଳି ଭାବରେ ମିକ୍ସ କରି ଚାଲିବା। ଆମର ଯନ୍ତଣୀଟି ଧୀରେ ଧୀରେ ପ୍ରସ୍ତୁତ ହୋଇଯିବ। ଆପଣ ଦେଖିପାରୁଥିବେ ଏବେ ଆମର ଯନ୍ତଣୀଟି ଧୀରେ ଧୀରେ ଗାଢ଼ା ହେବାକୁ ଲାଗିଲାଣି ଆଉ କିଛି ସମୟ ଭିତରେ ଆମର ଯନ୍ତଣୀଟି ଧୀରେ ଧୀରେ କଡ଼େଇକୁ ତଳୁ ଛାଡ଼ିଯିବା ଆରମ୍ଭ କରିବ ଆଉ ଯନ୍ତଣୀଟି ପ୍ରସ୍ତୁତ ହୋଇଯିବ। ଲୋ ଫ୍ଲେମ୍ରେ ଆପଣ ତାକୁ କରିବେ। ତାପରେ ଆମେ ତାକୁ ବାହାର କରିନେବା ଗୋଟେ ପ୍ଲେଟ୍କୁ। ପ୍ଲେଟ୍କୁ ବାହାର କରିସାରିବା ପରେ ଆମେ ଥଣ୍ଡା କରିଦେବା ଆଉ ଥଣ୍ଡା କରିସାରିବା ପରେ ଏଇଭଳି ଭାବରେ ଆମେ ତାକୁ ଚକଟିକିରି ତାକୁ ଗୋଟେ ସ୍ମୁଥ୍ do ପ୍ରସ୍ତୁତ କରିନେବା। ଡୋଟି ପ୍ରସ୍ତୁତ ହୋଇଗଲା ପରେ ଆମେ ଏଇଭଳି ଭାବରେ ଛୋଟ ଛୋଟ ଗୋଲ କରିକିରି ପିଠା ଗୁଡ଼ିକୁ ଗଢ଼ି ନେବା। ଆପଣ ଚାହିଁଲେ ଗୋଲ କରିକି ଗଢ଼ିପାରିବେ କିମ୍ବା ଏଇଭଳି ଭାବରେ ଲମ୍ବା ଲମ୍ବା କରିକି ମଧ୍ୟ ପ୍ରସ୍ତୁତ କରିପାରିବେ। ଗଇଁଠା ପିଠା ଗୁଡ଼ିକ ସାଧାରଣତଃ ଏଇଭଳି ଭାବରେ ଲମ୍ବା କରି ପ୍ରସ୍ତୁତ କରାଯାଇଥାଏ। ତ ମୁଁ ଏଠାରେ ସବୁ ଗଇଁଠା ପିଠା ଗୁଡ଼ିକୁ ପ୍ରସ୍ତୁତ କରି ନେଇଛି। ପିଠାଟି ପ୍ରସ୍ତୁତ ହୋଇଗଲା ପରେ ଚାଲନ୍ତୁ ଏବେ କ୍ଷୀରି ପ୍ରସ୍ତୁତ କରିନେବା। ତ କ୍ଷୀରି ପାଇଁ ମୁଁ ଏଠାରେ ନେଇଯାଇଛି କଡ଼େଇକୁ ଗରମ କରିକିରି ଏଥିରେ କିଛି ଘିଅକୁ ଆଡ଼୍ କରିନେଇଛି ଆଉ ତାପରେ ସେଥିରେ କିଛି କାଜୁକୁ ଭଲ ଭାବରେ ଆମେ ଭାଜି ନେବା। କାଜୁ ଅଳ୍ପ ଅଳ୍ପ ଭାଜି ହୋଇଗଲା ପରେ ଆମେ ସେଥିରେ କିଛି କିସମିସକୁ ଆଡ଼୍ କରିନେବା ଆଉ କିସମିସକୁ ବି ଆମେ ଭଲ ଭାବରେ ଭାଜି ନେବା। କାଜୁ ଆଉ କିସମିସ ଆମର ଭାଜି ହୋଇଗଲାଣି। ତ ଏବେ ଆମେ ତାକୁ କଡ଼େଇରୁ ବାହାର କରିଦେବା। କଡ଼େଇରୁ ବାହାର କରିସାରିବା ପରେ ଏବେ ବି ସେଥିରେ କିଛି ଘିଅ ଅଛି, ତ ସେଥିରେ ଆମେ 2ଟି ତେଜପତ୍ରକୁ ଭାଜି ନେବା। ଆଉ ତେଜପତ୍ର ଭାଜି ହୋଇଯିବା ପରେ ଆମେ ସେଥିରେ 1 ଲିଟର କ୍ଷୀରକୁ ଆଡ଼୍ କରିନେବା। କ୍ଷୀରଟିକୁ ଆଡ଼୍ କରିସାରିବା ପରେ ଆମେ କ୍ଷୀରକୁ ଭଲ ଭାବେ ଫୁଟିବା ପାଇଁ ଛାଡ଼ି ନେବା ଆଉ ସେଥିରେ ଆମେ 3 4ଟିକୁ ଗୁଜୁରାତିକୁ ଏଇଭଳି ଭାବରେ ତାକୁ ଚୋପାକୁ ବାହାର କରିକି ତାକୁ ଆଡ଼୍ କରିବା ଆଉ ସାଙ୍ଗରେ ଆମେ କିଛି ଚିନିକୁ ବି ଆଡ଼୍ କରିନେବା। ଆଉ ଚିନିକୁ ଆଡ଼୍ କରିସାରିବା ପରେ ଆମେ ଭଲ ଭାବରେ ତାକୁ ମିକ୍ସ କରିବା। ତାପରେ ଆମେ କିଛି ସେଥିରେ କୋରା ହୋଇଥିବା ନଡ଼ିଆକୁ ଆଡ଼୍ କରିବା, ଯାହାଫଳରେ ଏହାର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ସବୁ ଆଡ଼୍ କରିସାରିବା ପରେ ଆମେ କ୍ଷୀରକୁ 5ରୁ 10 ମିନିଟ୍ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଆଉ 5-10 ମିନିଟ୍ ଗଲା ପରେ ଆମେ ଗଢ଼ା ହେଇକି ରଖିଥିବା ପିଠା ଗୁଡ଼ିକୁ ୟା ଭିତରେ ଆଡ଼୍ କରିନେବା। ଯେତେ ପିଠା ଆମେ ଗଢ଼ିଥିଲେ ସବୁ ପିଠା ଗୁଡ଼ିକୁ କ୍ଷୀର ଭିତରେ ଆମେ ଆଡ଼୍ କରିବା। ଯଦି ଯନ୍ତଣୀଟି ଭଲ ଭାବରେ ସିଝି ନଥିବ ତାହେଲେ ପିଠା ଗୁଡ଼ିକ କ୍ଷୀର ଭିତରେ ଫିଟିଯିବାର ସମ୍ଭାବନା ଅଛି। ତେଣୁ ଯନ୍ତଣୀକୁ ଭଲ ଭାବରେ ଆପଣ ସିଝେଇଥିବେ। ତାପରେ ଆମେ ସେଥିରେ କିଛି ସାଫ୍ରନ୍ ମାନେ କେଶରକୁ ଆଡ଼୍ କରିନେବା ଆଉ ତାପରେ ଆମେ ତାକୁ ଭଲ ଭାବରେ ମିକ୍ସ କରିବା। କେଶରକୁ ଆଡ଼୍ କରିବା ବିଲକୁଲ ଅପସନାଲ୍, ଯାହାଫଳରେ କି ଭଲ କଲର୍ ଆଉ ଫ୍ଲେଭର୍ ଆସିଥାଏ, କିନ୍ତୁ ଏଇଟା ଅପସନାଲ୍, ଆପଣ ଚାହିଁଲେ ଆଡ଼୍ କରିବେ, ଆପଣଙ୍କ ପାଖରେ ନାହିଁ ତ ଆପଣ ସ୍କିପ୍ କରିପାରନ୍ତି। ତାପରେ ଆମେ ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା।
ଆମେ ଗୋଟେ ଚାମଚ ପିଠଉରେ କିଛି କ୍ଷୀରକୁ ଆଡ଼୍ କରିକି ଗୋଟେ ସ୍ଲରିକୁ ପ୍ରସ୍ତୁତ କରିଥିଲେ, ସେଇ ସ୍ଲରିଟିକୁ ୟା ଭିତରେ ଆମେ ଆଡ଼୍ କରିବା। ଏଇ ସ୍ଲରିଟି ଆଉ କିଛି ନୁହେଁ, ଯେଉଁ ଜାର୍କୁ ଆମେ ଧୋଇ ସାରିବା ପରେ, ମାନେ ଜାର୍କୁ ମୁଁ କ୍ଷୀରରେ ଧୋଇ ନେଇଥିଲି, ତାପରେ ସେଇଟିକୁ ମୁଁ ୟା ଭିତରେ ଏବେ ଆଡ଼୍ କରିଦେଉଛି, ଯାହାଫଳରେ ଏଇ କ୍ଷୀରିର ବେଶୀ ଭଲ ବହଳିଆ ହୋଇକିରି କ୍ଷୀରିଟି ପ୍ରସ୍ତୁତ ହେବ। ଆପଣ ଚାହିଁବେ ତ ଆଡ଼୍ କରିବେ, ଚାହିଁବେ ତ ଏହାକୁ ସ୍କିପ୍ ବି କରିପାରିବେ। ତାପରେ ଆମେ ଫ୍ରାଏ କରି ରଖାହେଇଥିବା କାଜୁ ଆଉ କିସମିସକୁ ଆଉ ସାଙ୍ଗରେ କିଛି ଆଲମଣ୍ଡକୁ ବି ଆଡ଼୍ କରିନେବା। ଆଉ ଏବେ ଆମର କ୍ଷୀରିଟି ପ୍ରସ୍ତୁତ ହେଇଗଲାଣି। କ୍ଷୀରଟି ପିଠାକୁ ଆମେ 10 ମିନିଟ୍ ସିଝାଇବା, ବେଶୀ ସମୟ ସିଝାଇବା ୟାକୁ ଦରକାର ନାହିଁ। ଏବେ ଆମର କ୍ଷୀର ଗଇଁଠା ବା ଗଇଁଠା କ୍ଷୀରିଟି ପ୍ରସ୍ତୁତ ହୋଇଗଲାଣି। କ୍ଷୀର ଗଇଁଠାଟି ବହୁତ ହି ଟେଷ୍ଟି ଲାଗିଥାଏ। ମୁଁ ଯେମିତି ଭାବରେ ଆପଣଙ୍କୁ ପ୍ରସ୍ତୁତ ପ୍ରଣାଳୀ ବତେଇଲି, ସେମିତି ଭାବରେ ଆପଣ ଯଦି ପ୍ରସ୍ତୁତ କରନ୍ତି, ବହୁତ ହି ନରମ ଆଉ ବହୁତ ହି ଟେଷ୍ଟି କ୍ଷୀର ଗଇଁଠା ଆମର ପ୍ରସ୍ତୁତ ହୋଇପାରିବ। ତ ଚାଲନ୍ତୁ, ଏବେ ଆମେ ତାକୁ ସର୍ଭ ବି କରିନେବା। ତ ଏଠାରେ ଆପଣ ଦେଖିପାରୁଥିବେ କ୍ଷୀର ଗଇଁଠାଟି କିଭଳି ଭାବରେ ବହୁତ ହି ବଢ଼ିଆ ଲାଗୁଛି। ଦେଖିବାକୁ ଯେମିତି ବଢ଼ିଆ ଲାଗେ, କ୍ଷୀର ଗଇଁଠାଟି ଖାଇବାକୁ ବି ସେଇଭଳି ଭାବରେ ବହୁତ ହି ନରମ ଆଉ ବହୁତ ହି ଟେଷ୍ଟି ଲାଗିଥାଏ। ବାସ୍, ଆପଣ ମୋ ରେସିପିକୁ ଫଲୋ କରିବେ ତ କ୍ଷୀର ଗଇଁଠାଟି ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ତ ଉପରେ ଆମେ କିଛି ଫ୍ରାଏଡ଼୍ କାଜୁ ଆଉ କିସମିସ୍ ଆଉ ସାଙ୍ଗରେ କିଛି କୋରା ହୋଇଥିବା ନଡ଼ିଆରେ ତାକୁ ଗାର୍ନିସ୍ କରିନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା କ୍ଷୀର ଗଇଁଠା ବା ଗଇଁଠା କ୍ଷୀରି। ଏଇଭଳି ଭାବରେ ଆପଣ କ୍ଷୀର ଗଇଁଠାକୁ ଘରେ ପ୍ରସ୍ତୁତ କରନ୍ତୁ ଆଉ ଆପଣଙ୍କ ଅନୁଭବ ମୋ ସହିତ ନିଶ୍ଚୟ ସେୟାର କରିବେ। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ତାକୁ ଲାଇକ୍ ଆଉ ସେୟାର ନିଶ୍ଚୟ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି ନିଶ୍ଚୟ କରିଦେବେ। ରହୁଛି, ନମସ୍କାର।